ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଭାଷା ମହକ ବିଷୟର ପାଠ 4, ମାଟି ଆମର ମା। ତ ଭଲ ଭାବରେ ପଢ଼ିବା, ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟ ହେଉଛି ଆମର ମାଟି ଆମର ମା। ତ ଏବେ ଆସନ୍ତୁ ଆମେ ଭଲ ଭାବରେ ସ୍ୱର କରିକି ପଢ଼ିବା। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସେ, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ମାଟିକୁ ଖୋଳି ପାଉରେ ଆମେ କୋଇଲା, ହୀରା, ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ତ ଏଇଟା ଥିଲା ଆପଣମାନଙ୍କର ମାଟି ଆମର ମା। ତ ବିଷୟକୁ ଭଲ ଭାବରେ ପଢ଼ିଲେ। ଏବେ ଆସନ୍ତୁ ବୁଝିବା ନା କ'ଣ। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା। ଯେଉଁ ମାଟିରୁ ଆମେ ଜାଣିଥିବ, ମାଟିରୁ ମାଠିଆ ତିଆରି ହେଉଛି, ଦୀପ ସରା ଯେଉଁ ଜାଣିଥିବ, କୁମ୍ଭାରମାନେ ଯେଉଁ ମାଟିକୁ ଗଢ଼ିକି ବିଭିନ୍ନ ପ୍ରକାରର ଦୀପ, କଳସ, ସରା, ମାଠିଆ ସବୁ ତିଆରି କରନ୍ତି ନାଇଁ କି? ଠେକି, ପଲମ ଏସବୁ ତିଆରି ହୁଏ। ଆଉ କ'ଣ ନା ମାଟିରେ ଦିଅଁ ପରା। ତ ମାଟିରେ ମଧ୍ୟ ଦିଅଁ ଅର୍ଥ ହେଲା ଠାକୁର ପ୍ରଭୁ ତିଆରି କରାଯାଉଛି। ଆପଣମାନେ ସବୁ ଦେଖିଥିବେ, ଯେଉଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସମୟରେ ବା କାଳୀ ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଗଣେଶ ମୂର୍ତ୍ତି ସବୁ ହେଉଥିବ। ସ୍କୁଲମାନଙ୍କରେ ଗଣେଶ ପୂଜା କରନ୍ତି କି ନାହିଁ? ଏଇସବୁ ମୂର୍ତ୍ତି ଗୁଡ଼ିକ କେଉଁଥିରେ ତିଆରି ହେଉଛି? ମାଟିରୁ ତିଆରି ହେଉଛି। ତ ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି। ତ ଏବେକା ସମୟରେ ଆଉ ମାଟି ହାଣ୍ଡିରେ ପ୍ରାୟ ଲୋକମାନେ କେହି ରାନ୍ଧୁନାହାନ୍ତି। ତ ଆଗରୁ ପୁରୁଣା କାଳ ସମୟରେ ତୁମେମାନେ ତୁମମାନଙ୍କର ଜେଜେ ଜେଜେମାଙ୍କୁ ପଚାରିବ, ଅଜା ଆଈମାଙ୍କୁ ପଚାରିବ, ଆଗରୁ ସବୁ ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ମାଟି ଚୁଲି ସମସ୍ତଙ୍କର ମାଟି ଘର ଯଦି ଯାହାର ଥିବ ଦେଖିଥିବ, ମାଟିରେ ସବୁ ଚୁଲି କରାଯାଏ ନାଇଁ କି? ଆଉ ସବୁ କୁମ୍ପିରେ ସବୁ ପଇସା ରଖିକି ନାହିଁ? ସେ ଯେଉଁ କୁମ୍ପି କେଉଁଥିରେ ତିଆରି? ମାଟିରେ ତିଆରି। ତ ପଇସା ରଖିଲେ ତୁମ ମନ ସବୁ ଖୁସି ହେଇଯାଏ ନାଇଁ କି? ତାପରେ ଦେଇଛି ଏଇଠି ଦେଖନ୍ତୁ, ମାଟିକି ଖୋଳି ପାଉରେ ଆମେ କୋଇଲା, ହୀରା, ସୁନା। ଯେଉଁ ମାଟି ତଳେ ଆମର ସବୁ ଯେଉଁ ଖଣିଜ ପଦାର୍ଥ ଆସୁଛି, ଯାହା ସବୁ କ'ଣ ଆସୁଛି? କୋଇଲା, ହୀରା, ସୁନା, ଲୁହା, ତମ୍ବା, ଯାହା ସବୁ ମିଳୁଛି ମାଟି ତଳେ ସବୁ ଅଛି, ହେଁ କି? ତ ଆମେ ଖୋଳିଲେ ସିନା ପାଆନ୍ତି। ଆଉ କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତ ଏଇ ଯେଉଁ ଜମିରେ ଚାଷ କରିକି ଆମର ବିଭିନ୍ନ ପ୍ରକାର ଚାଷ, ଧାନ, ବିରି, ଗହମ, ପନିପରିବା ଏସବୁ କୃଷକ ଭାଇ ଫଳାଏ। ତ ଏସବୁ ଆମେ ପାଆନ୍ତି କେଉଁଠୁ ପାଆନ୍ତି? ମାଟିରୁ ହିଁ ପାଆନ୍ତି। ଏଇଠି ଦେଖନ୍ତୁ, ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ। ଯେଉଁ ଏଇ ଯେଉଁ ଭୂମିରୁ ମାଟି ପାହାଡ଼ କରେ କରେ ସବୁ ନଦୀ ସବୁ ବାହାରିକି ଯାଇକି ବହିକି ବହି ବହି ମିଶିଛି କେଉଁଠି? ସମୁଦ୍ରରେ ମିଶିଛି। ତ ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ତ ମାଟି ପାଇଁ ଆମର ରାଇଜ ହସେ ସବୁ। କାହିଁକି ଆମେ କେତେ ସବୁ ମାଟିରୁ ଉପକାର ପାଉଛନ୍ତି, ହେଲା। ତ ମାଟିର ବିନା ମିଳେନି ଦାନା। ତ ଆମର ଯଦି ମାଟି ନଥାନ୍ତା, ତାହେଲେ ଆମେ ଖାଇଥାନ୍ତେ କେଉଁଠି? ଏସବୁ ଫଳ ପନିପରିବା ଚାଷ ଆମେ କେଉଁଠି କରିଥାନ୍ତେ? ତ ମାଟି ସବୁରି ସାହା, ସବୁବେଳେ ମାଟି ସାହା, ତାର ମମତା ଅମୂଲ ମୂଲ। ସେଥିପାଇଁ ଆମେ କ'ଣ କହୁଛନ୍ତି? ମାଟିକୁ ଆମେ ମା ବୋଲି କହୁଛନ୍ତି। ତ ସମସ୍ତେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବେ। ଏବେ ଆସନ୍ତୁ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଚିତ୍ରରେ କ'ଣ ସବୁ ଦେଖୁଛ? ଏ ଚିତ୍ରରେ କ'ଣ ସବୁ ଦେଖୁଛ ଲେଖିଦେବ ସମସ୍ତେ। ଏଠି ଆମର କୁମ୍ଭାର ଜଣେ ବସିକି ମାଟିରେ ଗଢ଼ୁଛନ୍ତି, ସ୍ତ୍ରୀ ଲୋକ ଜଣେ ଗଢ଼ୁଛନ୍ତି, ପୁରୁଷ ଲୋକ ଜଣେ କ'ଣ ଗାଲରେ ହାତ ଦେଇ ଚିନ୍ତା କରୁଛନ୍ତି। ଏଇଠି ମାଟିର ପାଣି ବୋଟଲ, ହାଣ୍ଡି, କଳସୀ, ଠେକି, ସରା, ପଲମ ସବୁ, ଦୀପ ସବୁ ତିଆରି ହେଇକି ଅଛି। ଲେଖିଦେବ ସମସ୍ତେ, ନାଇଁ କି? ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? କ'ଣ ସେ ତିଆରି କରୁଛି? ଗୋଟେ ମାଟିରେ ଗୋଟେ କଳସ ତିଆରି କରୁଛି। ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ତୁମେ ଭାବୁଛ? ଏ ଯେଉଁ ପୁରୁଷ ଲୋକଟି କ'ଣ ଚିନ୍ତା କରୁଛି, ତୁମେମାନେ କ'ଣ ସବୁ ଭାବୁଛ, ନିଜେ ନିଜେ ଲେଖିଦେବ। ଦେଖିବା ସମସ୍ତେ କ'ଣ ପୁରୁଷ ଲୋକଟି ଚିନ୍ତା କରୁଥିବ ବୋଲି ଭାବୁଛ, ଲେଖି ରଖିବ। ତ ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? ଯେଉଁମାନେ ମାଟି କାମ କରୁଛନ୍ତି, ସେମାନେ କେଉଁଠି ମାଟି ଆଣୁଥିବେ? ତ ପାଖ ବିଲ ବାଡ଼ିରୁ ଆଣୁଥିବେ ନା ନାଇଁ? ବିଲରୁ ଆଣୁଥିବେ ଯାଇକି। ତୁମେ ମାଟି କୁମ୍ପିରେ ସାଇତି ଥିବା ପଇସାକୁ ନେଇ କ'ଣ କରିବ? ସେଟା ତୁମେମାନେ କ'ଣ କରିବ? ମାଟି କୁମ୍ପିରେ ଯେଉଁ ପଇସା ସାଇତି କରି ରଖିଥିବ, ସେ ପଇସାକୁ ନେଇ ତୁମେମାନେ କ'ଣ କରିବ, ସେଇଟା ତୁମେମାନେ ଲେଖିବ। ତ କାହାଠାରୁ ଆମେ କ'ଣ ଉପକାର ପାଉ? ବିଲରୁ ଆମେ କ'ଣ କ'ଣ ସବୁ ଉପକାର ପାଆନ୍ତି? ବିଲରୁ ଆମେ କ'ଣ କ'ଣ ଉପକାର ପାଆନ୍ତି ନା, ବିଲରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରନ୍ତି, ନାଇଁ କି? ଧାନ, ଗହମ, ବିରି, ମୁଗ, ପନିପରିବା ଚାଷ କରିକି ଆମେ ଖାଦ୍ୟ ପାଆନ୍ତି। ତ ଚୁଲିରୁ ଆମେ କ'ଣ ଉପକାର ପାଆନ୍ତି ନା, ଚୁଲିକୁ, ମାଟି ଚୁଲିକୁ ଆମେ ବ୍ୟବହାର କରିକି ସେଥିରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ଚୁଲି ଜଳିଲେ ସେଥିରେ ଆମର କ'ଣ ଖାଦ୍ୟ ପ୍ରସ୍ତୁତ ହେବ। ଖଣିରୁ ଆମେ କ'ଣ ଉପକାର ପାଆନ୍ତି? ଯେଉଁ ଖଣିର ବିଭିନ୍ନ ଖଣିଜ ପଦାର୍ଥକୁ ଆମେ ବ୍ୟବହାର କରିକି ଆମେ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାନ୍ତି। ଯେମିତି ଆମେ ଖଣିରୁ ଆମେ ପାଉଛନ୍ତି କୋଇଲା। କୋଇଲା କ'ଣ ବ୍ୟବହାର କରୁଛନ୍ତି? କୋଇଲାକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି। ସୁନା, ହୀରା, ତମ୍ବା, ଲୁହା ସବୁ ଏଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଆମର ଉପକାରରେ ଆସୁଛି। ତ ସେସବୁ ଲେଖି ରଖିବ। ତ 2 ନମ୍ବର ଦେଇଛି, ପଢ଼, ବୁଝ ଓ ଲେଖ। ମାଟି କାମ କରୁଥିବା ଲୋକର ନାମ, ସରି, କାମ। ଏଠି ହେଉଛି ତୁମର କାମ। ସେ ଯେ ମାଟି କାମ କରୁଥିବ, ପ୍ରଥମେ ମାଟିକି ଆଣିବ, ତାପରେ ମାଟିକୁ ତାକୁ କ'ଣ ଚୁନା ଚୁନା ଛୋଟ ଛୋଟ ଅଂଶରେ ଭାଗ କରିବ, ସେଥିରେ ପାଣି ଦେଇକି ରଖିବ, ଆଉ ମାଟିରେ ଗୋବର ଫୋବର ମିଶାଇବ କି ଯାହାଦ୍ୱାରା ଆବଶ୍ୟକ କରିବ, ତାକୁ ଚକୁଟିବ। ତାପରେ ନେଇକି ସେ କ'ଣ ନା ତାକୁ କୌଣସି ପାତ୍ର ତିଆରି କରିବ। ହେଲା, ତ ମାଟି କାମ କରୁଥିବା ଲୋକମାନଙ୍କର କାର୍ଯ୍ୟ ଗୁଡ଼ିକ ଲେଖିବ। ଆଉ ତୁମର କାମ କ'ଣ? ତୁମେ ସକାଳୁ ଉଠି ମୁହଁ ଧୋଇବା, ତାପରେ ଦାନ୍ତ ଘଷିବା, ଶୌଚ ହେବା, ଜଳଖିଆ କରିବା, ପାଠ ପଢ଼ିବା, ଗାଧୋଇବା, ବିଦ୍ୟାଳୟକୁ ଯିବା, ଏସବୁ ତୁମ କାମ ଲେଖିଦେବ। ଶବ୍ଦ ଖେଳ ଖେଳିବା ବର୍ତ୍ତମାନ। ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। ଏଠି ଦେଇଛି ଦେଖନ୍ତୁ, ବାଡ଼, ଶେଷ ଅକ୍ଷର ଡଟାକୁ ଆମେ କରିଦେଲେ ଡବା। ଏଠି ହେଲା ରଡ଼, ଆମେ କରିପାରିବା କ'ଣ? ଡର। ଏଠି ଦେଇଛି କ'ଣ? ଗଢ଼, ଢ ଆଣିକି ଲେଖିପାରିବା ଆମେ ଢମଣା, ଲେଖିପାରିବା କି ନାହିଁ? ଏଠି ଦେଇଛି ଡାକ, କରୁ ଆମେ ଲେଖିପାରିବା କ'ଣ? କମାର। ଏଠି ଦେଇଛି ଢମ, ମରୁ ଆମେ ଲେଖିପାରିବା କ'ଣ? ମଣିଷ। ତ ତୁମେମାନେ ଯାହା ବି ଭାବୁଥିବ ଲେଖିବ ସମସ୍ତେ। ଏଠି ଦେଇଛି ଢିପ, ପରେ ଆମେ କ'ଣ ଲେଖିପାରିବା? ପବନ। ସମସ୍ତେ ତୁମେମାନେ ନୂଆ ନୂଆ ଶବ୍ଦ ସବୁ ଲେଖିବ। ହେଲା, ତାପରେ ଦେଖିବା 2 ନମ୍ବରରେ। 2 ନମ୍ବର ଦେଇଛି, ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କର। ଆପଣା, ଆପଣାର ବିପରୀତ ଶବ୍ଦ କ'ଣ ଆସିବ? ପର। ଦୁଃଖର ସୁଖ, ହସର କାନ୍ଦ, ଖୋଲିବା ପୋତିବା, ଆଉ ପରିଶ୍ରମୀର ଅଳସୁଆ। ସମସ୍ତେ ବିପରୀତ ଶବ୍ଦ ହେଲା। ଆପଣାର ହେଉଛି ପର, ଦୁଃଖର ସୁଖ, ହସର କାନ୍ଦ, ଖେଳିବା ସରି ଖୋଲିବା ପୋତିବା, ଖୋଳିବା ପୋତିବା, ଆଉ ପରିଶ୍ରମୀ ଅଳସୁଆ। ତ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବରରେ ଦେଇଛି, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକ ଲେଖ। ଦେଖିବା ଆମେ ସରା, ସରା ଦେଇଛି। ସରାର ଆମର ଆସିବ କ'ଣ? ପରା। ସରାର ଆସିବ ଆମର କ'ଣ? ପରା। ଏଠି ଆମେ ନେଇ ଆସିବା ମାଟି, ମାଟିରେ ଆମର ଆସିବ କ'ଣ? ପାଟି। ମାଟି ପାଟି ଏକା ଭଳି ଶୁଭୁଛି ନା ନାହିଁ? ଏଠି ଆମେ ନେଇ ଆସିବା କେତେ, କେତେ ପାଖରେ ଆମର କ'ଣ ରହିବ? ତୋତେ। କେକେ ପାଖରେ ଆମେ ନେଇଯିବା ତୋତେ। ତାପରେ ଏଠି ଅଛି ଯାଇ, ଯାଇ ପାଖରେ ଆମେ ଲେଖିପାରିବା ପାଇ, ଯାଇ ପାଇ। ଏଠି ଅଛି ଦେଖନ୍ତୁ ବସି, ଆମେ ଲେଖିପାରିବା ହସି।
ସମସ୍ତେ ଲେଖିଦେବ ଏଭଳିଆ। ତ ଏକା ପ୍ରକାର ଶୁଭୁଛି ନା ନାହିଁ? ମାଟି, ପାଟି, କେତେ, ତୋତେ, ଯାଇ, ପାଇ। ତ କବିତାକୁ ପଢ଼ି ଖାଲି ଜାଗା ପୂରଣ କର। ଏଇଠି ଆମେ କେମିତି କରିବା ନା, ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, ଏମିତି ସବୁ କ'ଣ ନା କବିତାକୁ ଦେଖିକି ପଢ଼ିକି ଏସବୁ ପୂରଣ କରିଦେବ। ବାକି ଏଇଟା ତୁମମାନଙ୍କ ପାଇଁ କାମ ରହୁଛି, କବିତାରୁ ପଢ଼ିକି କରିନେବ। ତ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁ ବଚନ ରୂପ ଲେଖ। ତ ଏକ ବଚନ କହିଲେ ଆମେ ଗୋଟେ ବୁଝେଇବ, ଏକ ଅର୍ଥ ହେଲା ଏକ, ଜଣକୁ ବୁଝେଇବ ବା ଗୋଟେକୁ ବୁଝେଇବ। ତ ବହୁ ବଚନ ମାନେ ଅନେକକୁ। ଗୋଟିଏ ଫୁଲ ଆମେ କହିପାରିବା ଅନେକ ଫୁଲ ବା ବହୁତ ଫୁଲ। ପିଲାଟି ଆମେ କହିପାରିବା, ଏଠି ବହୁ ବଚନ କଲେ କ'ଣ ପିଲାମାନେ କହିପାରିବା ବା ଅନେକ ପିଲା ବି କହିପାରିବା। ସରାଟିଏ ଆମେ କହିପାରିବା ଅନେକ ସରା ବା ବହୁତ ସରା। ନଦୀଟିଏ ଆମେ ଅନେକ ଲଗେଇ କହିପାରିବା, ବହୁତ ନଦୀ ମଧ୍ୟ କହିପାରିବା। ଏକ ହେଲେ ଏକକୁ ବୁଝେଇବ ଆଉ ବହୁତ କହିଲେ ଏଇଟା ବହୁ ବଚନକୁ ବୁଝେଇବ। ତାପରେ ଆମେ ଦେଖିବା, କବିତାରେ ମାଟିରୁ ତିଆରି କେତେକ ଜିନିଷ ନାମ ଦିଆଯାଇଛି, ସେଇ ନାମ ଗୁଡ଼ିକ ତଳ ସାରଣୀରୁ ଖୋଜି ଗୋଲ ବୁଲାଅ। ହେଲା, ତ ପଲମ ଅଛି ଆମର, ଯେଉଁ କବିତାରୁ ମାଟିରେ ତିଆରି କେତେକ ଜିନିଷ ଦିଏ। ଆଉ କ'ଣ କ'ଣ ମାଟିରୁ ସବୁ ତିଆରି ହେଉଛି ଦେଖନ୍ତୁ। ଏଠି ଦୀପ ହେବ ମାଟିରୁ, ହାଣ୍ଡି ହେବ, ନାଇଁ କି? ମାଟିରୁ ଯାହା ଯାହା ତିଆରି ହେଉଛି। କୁମ୍ପି ଦେଖନ୍ତୁ, ଏଠି କୁମ୍ପି ହେବ କି ନାହିଁ? ସମସ୍ତେ ଏଠି ମାଠିଆ ଅଛି, ତ ସମସ୍ତେ ଖୋଜିକି ବାହାର କରିବ କ'ଣ କ'ଣ ସବୁ ତିଆରି ହେଉଛି ମାଟିରୁ, ଆଉ ସେସବୁକୁ ଗୋଲ ବୁଲେଇବ। ଏଠି ଦେଖନ୍ତୁ ସରା ଅଛି, ନାଇଁ କି? ତୁମେ ମାଟିର ଚକଟି ତିଆରି କରିବ, ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ? ଆମେ କେଉଁ କେଉଁ ଜାଗାରୁ ମାଟି ଚକଟିବା ପାଇଁ ପାଣି ପାଇବା? ନଈରୁ ପାଣି ପାଇବା, ପୋଖରୀ, ଗାଢ଼ିଆ, ନଳକୂପ, କୂପ, ଝରଣା, ଯେଉଁ ଯେଉଁ ସ୍ଥାନରେ ଆମେ ପାଣି ପାଇବା ଆମେ ଲେଖିପାରିବା। ସମସ୍ତେ ଲେଖିଦେବ ପୋଖରୀ, ଗାଡ଼ିଆ, ଆଉ ହେଉଛି ଆମର କ'ଣ ନଳକୂପ, କୂପ, ନାଳ, ଝରଣା, ଏସବୁ ଜାଗାରେ ଆମେ ପାଣି ପାଇପାରିବା। ତ ଏଇଠି ତୁମକୁ କରିବାକୁ ପଡ଼ିବ, ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ସମସ୍ତେ ଯାହାକୁ ଯେଉଁ ଚିତ୍ର ଭଲ ଲାଗୁଥିବ ମାଟିରୁ ତିଆରି, ତ ସମସ୍ତେ ଏଠି କରିକି ଚିତ୍ରରେ ରଙ୍ଗ ଦେବ। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକୁ କ୍ରମରେ ସଜାଇ ଲେଖ। ପ୍ରଥମେ ଆମେ କ'ଣ କରିବା ନା ବିଲରୁ ମାଟି ଆଣିବା। ପ୍ରଥମେ ଲେଖିବା ଆମେ 1 ନମ୍ବରରେ ବିଲରୁ ମାଟି ଆଣିବା। ତାପରେ କ'ଣ କରିବା ଆମେ? ତ ମାଟିକୁ ପାଣି ପକାଇ ବତୁରିବା, ନାଇଁ କି? ପାଣି ପକାଇ ବତୁରିବା। ତାପରେ ମାଟିକୁ ଆମେ ଚକଟିବା, ନାଇଁ କି? ତାପରେ ହେଉଛି ଚକଟା ମାଟିରେ ଦୀପ ତିଆରି କରିବା। ତାପରେ ହେଉଛି ଦୀପକୁ ଖରାରେ ଶୁଖେଇବା। ତାପରେ ହେଉଛି ମାଟି ଦୀପରେ ରଙ୍ଗ ଦେବା। ସମସ୍ତେ ଏଇ କ୍ରମରେ ଲେଖିଦେବ। ତ 5 ନମ୍ବର ପ୍ରଶ୍ନ ଦେଇଛି, ଆସ ଚଢ଼େଇଟିକୁ ତାର ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ତ ସମସ୍ତେ କେଉଁ ବାଟେ ଚଢ଼େଇଟି ଯିବ, ତ ଗାର ଟାଣିକି ତା ବସାକୁ ବାଟ କହିବ। ହେଲା, ତାର ବସା ଅଛି ଏଇଠି, କେଉଁ ବାଟେ ସେ ଯିବ ତାକୁ ଏମିତି ଗାର ଟାଣିକି ବାଟ କହିଦେବ। 6 ନମ୍ବର ଦେଇଛି, ତୁମେ ଦୁହେଁ ଦୋକାନୀକୁ ମାଠିଆ କିଣିବାକୁ ଆସିଛ। ଦୋକାନୀ ସହ କ'ଣ କଥାବାର୍ତ୍ତା ହୋଇ ମାଠିଆ କିଣିବ ଲେଖିବ, ଲେଖିଦେବ ଏଇଟା 6 ନମ୍ବରରେ। 7 ନମ୍ବର ଦେଇଛି, ଆସ ତିଆରି କରିବା ଚଢ଼େଇଟିଏ, ଆବଶ୍ୟକ ସାମଗ୍ରୀ କ'ଣ କ'ଣ ନେଇଛନ୍ତି। ଏଇଟା ସବୁ ତୁମମାନଙ୍କ ପାଇଁ କାମ ରହିଲା, ତୁମେମାନେ କରିବ। ଏବେ ଆସନ୍ତୁ ଆମେ କିଛି ମଜାଳିଆ ପ୍ରଶ୍ନର ଉତ୍ତର ଦେବା। ଶୁଣ, ବୁଝ, କୁହ। ସମସ୍ତେ ଉତ୍ତର କମେଣ୍ଟ ବକ୍ସରେ କହିବ ପ୍ରଥମେ, ତାପରେ ମୁଁ ଉତ୍ତର ତୁମମାନଙ୍କୁ ଜଣେଇବି। ସମସ୍ତେ ପ୍ରଥମେ କମେଣ୍ଟ ବକ୍ସରେ ଜଣେଇବ। ଗୁହାଳେ ରୁହେ ମୁଁ ଘାସକୁ ଖାଏ, ବଳ ବଢ଼େ ମୋର କ୍ଷୀର ଯେ ପିଏ, କହିଲ ପିଲେ ମୁଁ ଅଟେ କିଏ? ସମସ୍ତେ କୁହନ୍ତୁ ପ୍ରଥମେ କମେଣ୍ଟ ବକ୍ସରେ କ'ଣ ହେବ? ମୁଁ ଅଟେ କିଏ? ମୁଁ କିଏ ନା ଗାଈ। ଗାଈଟି ଗୁହାଳରେ ରହେ ଆଉ ଗାଈ ଘାସ ଖାଏ ଆଉ ଗାଈ କ୍ଷୀର ଆମେ ପିଇଲେ ଆମର ବଳ ବଢ଼େ, ନାଇଁ କି? ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି। ହାତ ନାହିଁ ମୋର ଗୋଡ଼ 10ଟା, ପାଣିରେ ରହିବି ଟାଣ ଦେହଟା, କହିଲେ ପିଲେ ମୋର ନାମଟି କ'ଣ? କ'ଣ ଆସିବ କୁହ, କୁହ ସମସ୍ତେ। କଙ୍କଡ଼ା। କଙ୍କଡ଼ା କେଉଁଠି ରହେ? ପାଣିରେ ରହେ। ତାର ହେଉଛି ଗୋଡ଼ 10ଟା, ଆଉ କଙ୍କଡ଼ା ଉପରଟା ଟାଣ, ସବୁ ଜାଣିଥିବ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ। କହିଲେ ପିଲେ, ମୁଁ ଅଟେ କିଏ? ମୁଁ କିଏ? କିଏ ମାଲିକ ଘରକୁ ଜଗିଥାଏ? କୁକୁର ଜଗିକି ଥାଏ, ନାଇଁ କି? ଅଚିହ୍ନା ଲୋକ ଦେଖିଲେ କୁକୁର ଭୋକିବ। ତମେମାନେ ଯଦି ଅନ୍ୟ କେଉଁ ଗାଁକୁ ପଳେଇଥିବ ସନ୍ଧ୍ୟାବେଳେ କି ରାତିରେ ଦେଖିବ, କୁକୁର ଦେଖିଲେ ତୁମକୁ ସବୁ ଗୋଡ଼େଇ ଭୋକେ, ନାଇଁ କି? ତ ଚାଲନ୍ତୁ ଦେଖିବା ତାପରେ କ'ଣ ଦେଇଛି। ଆମ୍ବ ବଉଳିଲେ ଗୀତ ମୁଁ ଗାଏ, କଳା ଦେହ ମୋର, କାଉ ମୁଁ ନୁହେଁ। କହିଲ ପିଲେ, ମୁଁ ଅଟେ କିଏ? ଆମ ବଉଳ ସମୟରେ କିଏ କୋଇଲି ଗୀତ ଗାଏ ନାଇଁ କିରେ? କୁ କୁ ହୁଏ କି? ଆମେ ଲେଖିପାରିବା ଏଠି କୋଇଲି। ତାପରେ ଦେଖନ୍ତୁ କ'ଣ ଅଛି। ପାଣିରେ ଖେଳେ ମୁଁ, ପାଣିରେ ରୁହେ, ପାଣି ବିନା ମୋର ଜୀବନ ଯାଏ। କହିଲ ପିଲେ, ମୁଁ ଅଟେ କିଏ? ଏଇଟା ତମେମାନେ କମେଣ୍ଟ ବକ୍ସରେ ଜଣେଇବ। ଦେଖିବା କିଏ କିଏ ଜାଣିଛନ୍ତି। ପାଣିରେ ଖେଳେ ମୁଁ, ପାଣିରେ ରୁହେ, ପାଣି ବିନା ମୋର ଜୀବନ ଯାଏ। ଉତ୍ତର ଆସିବ କ'ଣ? ମାଛ। ଏଇଠି ଦେଖନ୍ତୁ, ଭାଗବତର ଗୋଟେ ବାଣୀ ଲେଖାଯାଇଛି, ମନେ ରଖିବ ହେଲା। ଭାଗବତ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପାତ ନରହରି। ତ ଏଇଟା ଥିଲା ତୁମମାନଙ୍କର ମାଟି ଆମର ମା ବିଷୟ। ସମସ୍ତେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଥରେ ପଢ଼ି ରଖିବା ତାକୁ। ମାଟିରୁ ହୁଏ ମାଠିଆ ଫୁଣି, ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମର ମା। ତ ସମସ୍ତେ ବିଷୟଟିକୁ ମୁଖସ୍ଥ କରିବ ଆଉ ଏଇ ସ୍ୱରରେ ଗାଇବ। ତ ଏଇଟା ଥିଲା ତମମାନଙ୍କର ମାଟି ଆମର ମା ବିଷୟ। ଯଦି ତମମାନଙ୍କୁ ଏଇ ବିଷୟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।